ମ୍ୟାରେଜ୍ ଏବଂ ଫ୍ୟୁନେରାଲ ରିଲେଟେଡ୍ ପରମିସନର ଯେଉଁଟା ଅଛି, ତା ଆଗରୁ ଯେଉଁ ଡିସିପି ଅଫିସରେ ଆସିକି ଆପ୍ଲାଏ କରୁଥିଲେ, ଏହା ତା ପାଇଁ ଅଛି। ଏହା କେବଳ ଭୁବନେଶ୍ୱର ୟୁପିଡ଼ି ପାଇଁ ଅଛି। କୌଣସି ଯାତାୟାତ ଭୁବନେଶ୍ୱର ବାହାରୁ ଅନ୍ୟ ଜିଲ୍ଲାକୁ, ଅନ୍ୟ ଜିଲ୍ଲାରୁ ଭୁବନେଶ୍ୱରକୁ ବାହାଘର ଫ୍ୟୁନେରାଲ ରିଲେଟେଡ୍ ଯାତାୟାତ ପାଇଁ ଏ ନମ୍ବର ନୁହେଁ। ଆମେ ଦେଖିଲୁ ବହୁତ ଓଡ଼ିଶା, ଭୁବନେଶ୍ୱର ବାହାରୁ ମଧ୍ୟ ଓଡ଼ିଶା ସାରା ଫୋନ୍ ଆସିଲା, ଯାହାଫଳରେ ଫୋନ୍ଟି ବହୁତ ଏନଗେଜ୍ ଆସିଲା। ତେଣୁ ଦୟାକରି ଭୁବନେଶ୍ୱର ବାହାର ଲୋକମାନେ ଏ ନମ୍ବରକୁ ଫୋନ୍ କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, ଯଦି ଭୁବନେଶ୍ୱରବାସୀମାନେ ପରମିସନ୍ ପାଇଁ ଫୋନ୍ କରୁଛନ୍ତି, ଯଦି ନମ୍ବର ଏନଗେଜ୍ ଆସୁଛି, ଦୟାକରି ଏଥିରେ ଆପଣ ଆପଣଙ୍କର ରିକ୍ୱେଷ୍ଟଟିକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମେ 24 ଘଣ୍ଟା ମଧ୍ୟରେ ଆପଣଙ୍କର ରିକ୍ୱେଷ୍ଟକୁ ପ୍ରୋସେସ୍ କରିବୁ। ତୃତୀୟ ଜିନିଷ ହେଲା, ଏଇ ନମ୍ବରରେ ଆପଣ ଷ୍ଟାଟସ୍, ପ୍ରୋଫାଇଲ୍ ପିକ୍ଚର ଏବଂ ଷ୍ଟାଟସ୍ରେ ଆମେ ଆମର ଫର୍ମାଟ୍ ଦେଇଦେଇଛୁ ଏବଂ ଗାଇଡ଼ଲାଇନ୍ ଦେଇଦେଇଛୁ। ତାକୁ ମଧ୍ୟ ଆପଣ ଦେଖିକି ସେ ଫର୍ମାଟ୍ଟାକୁ ଡାଉନଲୋଡ଼୍ କରିକି ଆପଣ ଫିଲ୍ଅପ୍ କରିକି ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଏବଂ ଶେଷ କଥା ହେଲା, ଏଇ ନମ୍ବରଟି 10ଟାରୁ 5ଟା ମଧ୍ୟରେ ଆମର ଯେଉଁ ଅଫିସର ଅଛନ୍ତି ତାକୁ ୟୁଜ୍ କରିବେ, ଆକ୍ଟିଭ୍ ହେବ। ତା ପୂର୍ବରୁ ଏବଂ ତାପରେ ଯଦି ଆପଣ କଲ୍ କରିବାକୁ ଚାହୁଁଛନ୍ତି, ଦୟାକରି କଲ୍ ନ କରି ଏଥିରେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ଲକଡାଉନ୍ ସମୟରେ ଦେଖନ୍ତୁ, ବିଭିନ୍ନ ଦୋକାନ ବଜାର ସବୁ ବନ୍ଦ ରହୁଛି ଏବଂ ଏସେନ୍ସିଆଲ ସାମଗ୍ରୀ ମଧ୍ୟ ଲିମିଟେଡ଼ ସମୟ ପାଇଁ ତା'ର ଦୋକାନ ବଜାର ଖୋଲା ରହୁଛି। ଲୋକଙ୍କର ଯାତାୟାତ ଉପରେ ଗୁଡ଼ାଏ କଟକଣା ଲାଗୁ କରାହେଇଛି କୋଭିଡ଼କୁ ଆଖିରେ ରଖି। ଏ ପରିସ୍ଥିତିର ଫାଇଦା, ଯେହେତୁ ଇ କମର୍ସ ଟ୍ରାଞ୍ଜାକ୍ସନ୍ ବଢ଼ିବ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ିବ, ୟାର ଫାଇଦା ନେବା ପାଇଁ କିଛି ଖ ପ୍ରକୃତିର ଲୋକ ନିହାତି ଚେଷ୍ଟା କରୁଛନ୍ତି। ଆଗରୁ ମଧ୍ୟ କରିଛନ୍ତି, ଏବେ ମଧ୍ୟ କରିବେ। ତେଣୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜର personal information, OTP, date of birth, account number, Aadhaar number ଇତ୍ୟାଦି କାହାକୁ ସେୟାର କରନ୍ତୁ ନାହିଁ। କ'ଣ ଜିନିଷ ଅଛି, ତାକୁ ଆକ୍ସେସ୍ କରିବା ପୂର୍ବରୁ ଡବଲି ସିଓର ହେଇଯାଆନ୍ତୁ। ନିଜର ପର୍ସନାଲ ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ ଏବଂ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ।